Hello everyone, welcome to back my YouTube channel Elina Odia Vlogs. ତ ଏଇଟା ଥିଲା ମୋର ଲାଷ୍ଟ ବ୍ଲଗ୍, ମାନେ ଯେଉଁଟାକି ମୋର ରାଜସ୍ଥାନର ଲାଷ୍ଟ ବ୍ଲଗ୍। ତ ମୁଁ ଏଇଟା ଆମେ ଉଦୟପୁରରୁ ଯେତେବେଳେ ଆମେ ଯୋଧପୁର ଯାଉଥିଲୁ, ତ ସେଇଦିନର ବ୍ଲଗ୍। ତ ଏଇଠି ଯେଉଁ ମୁଁ ମହାଦେବଙ୍କର ବହୁତ ବଡ଼ ଷ୍ଟାଚ୍ୟୁଟା ଦେଖିଲି, ତ ଆପଣମାନଙ୍କ ସହିତ ସେଇଥିପାଇଁ ସେୟାର କରିଦେଲି। ତ ଅଲରେଡ଼ି ମୁଁ ମିନି ବ୍ଲଗ୍ରେ ବି ଅପଲୋଡ଼ କରିସାରିଛି। ଆଉ ବହୁତ ସୁନ୍ଦର ଲାଗୁଥିଲେ, ମାନେ ରିଏଲ୍ରେ ଦେଖିଲେ ବହୁତ ସୁନ୍ଦର ଲାଗୁଥିଲେ। ତ ତାପରେ ଆମେ ଏଇଠି ଗୋଟେ ଜାଗାରେ ଆସିକି ଟିକେ ରହିଛୁ, ମାନେ ବ୍ରେକଫାଷ୍ଟ କରିବା ପାଇଁ। ଆକ୍ଚୁଆଲି ଆମେ ପୁରା ବହୁତ ମାନେ ଅର୍ଲି ମର୍ଣ୍ଣିଂରୁ ଆମେ ବାହାରିକି ପଳେଇ ଆସିଛୁ, କାହିଁକିନା ଯଦି ଆମକୁ ମାନେ ଲେଟ୍ ହେଇଥାନ୍ତା, ଆମେ ଯଦି ଅର୍ଲି ମର୍ଣ୍ଣିଂ ନ ଆସିଥାନ୍ତୁ, ତାହେଲେ ଆମେ ମାନେ ପହଞ୍ଚି ପାରିନଥାନ୍ତୁ ଟାଇମ୍ରେ। ତ ସେଥିପାଇଁ ଆମେ ପୁରା ମାନେ ସକାଳୁ ବି ହେଇନଥିଲା, ପୁରା ଅନ୍ଧାର ଥିଲା, ଆମେ ମାନେ ବାହାରିକି ପଳେଇ ଆସିଥିଲୁ। ତ ଅଲରେଡ଼ି ଆସିକି ଆମେ ଯୋଧପୁରରେ ପହଞ୍ଚି ସାରିଲୁଣୁ। ଆଉ ଯୋଧପୁରରେ ପହଞ୍ଚିକି ଆମେ ଯୋଧପୁରର ତାଜମହଲ ଦେଖିବା ପାଇଁ ଆସିଛୁ। ଆଉ ଏଇଟା ଯେଉଁ ଦେଖାଉଛି ସବୁ, ସେଗୁଡ଼ା ସବୁ ହେଲା ତାଙ୍କର ସମାଧି। ଆଉ ଏଇଠି ମାନେ ତାଙ୍କର ଏଇଟା ହେଲା ରାଜାଙ୍କର ଗୋଟେ ମାନେ ଏଇଠି ଶ୍ମଶାନଟା। ତ ଏଇଠି ତାଙ୍କର ପଛପଟେ ସମାଧି ଅଛି ଆଉ ଏଇଠି ତାଜମହଲ ଗୋଟେ ତାଙ୍କର ବନିଛି। ତ ସେଠୁ ଆସିଲା ପରେ ଆମେ ଆସିଛୁ ବ୍ଲୁ ସିଟି ଦେଖିବା ପାଇଁ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଇ ଯେଉଁ ଛୋଟ ପିଲାଟା ସହିତ କଥା ହେଉଛୁ, ତ ଏଇଠି ଆପଣମାନେ ଯଦି ବ୍ଲୁ ସିଟି ଦେଖିବା ପାଇଁ ଆସିବେ, ବହୁତ କମ୍ ତ ଅଛି ବ୍ଲୁ ସିଟି, ମାନେ ଥିଲା ଆଗରୁ, ବଟ୍ ଏବେ ଆଉ କିଛି ନାହିଁ କହିବାକୁ ଗଲେ। ଅଳ୍ପ କିଛିଟା ଘର ଅଛି ଯେଉଁଠିକି ମାନେ ଭାଇରାଲ୍ ଚାଲିଛି ସୋସିଆଲ ମିଡ଼ିଆରେ। ତ ଏଇ ଛୁଆମାନେ, ଛୋଟ ଛୋଟ ଛୁଆମାନେ ଏଇଠି ଅଛନ୍ତି, ଯେଉଁମାନେ କି ସେଇ ରାସ୍ତା ଦେଖିଛନ୍ତି। ତ ଆପଣମାନେ ସେମାନେ ଆଣିକି ଅଟୋ, ଏଇଠିକି କାର୍ ଆସିପାରିବନି, ବାଇକ୍ ଆଉ ଅଟୋ। ତ ଅଟୋବାଲା ଆଣିକି ଆପଣମାନଙ୍କୁ ଛାଡ଼ିଦେବେ ମାନେ ପଏଣ୍ଟରେ। ତାପରେ ସେଇଠୁ କୁଆଡ଼େ ଯିବ, କେଉଁଠି କେଉଁଠି ସବୁ ଅଛି ମାନେ ବ୍ଲୁ ଘର, ସେଇଟା ଏଇ ଛୋଟ ପିଲାମାନେ ହିଁ ଆପଣମାନଙ୍କୁ ଦେଖାଇ ପାରିବେ, ନହେଲେ ଆପଣମାନେ କନଫ୍ୟୁଜ୍ ହେଇଯିବେ ଆଉ ଯାଇ ବି ପାରିବେନି, ବାଟ ବି ପାଇବେନି। ତ ସେଥିପାଇଁ ସେଇଠି ଆପଣମାନଙ୍କ ଅଟୋ ରହିଲା ମାନେ ଛୁଆମାନେ ଆସି ଦୌଡ଼ିକି ପଳେଇ ଆସିବେ ଆପଣମାନଙ୍କ ପାଖକୁ। ସେ ଛୋଟ ଛୁଆମାନଙ୍କର ଡିମାଣ୍ଡ ଅଛି କି ମାନେ କେଉଁଟା ଭଲ ଛୁଆ ହେଇଥିବ ତ ସେ କହିବ କି 100 ଟଙ୍କା, କିଏ 50 ଟଙ୍କା, ତ କିଏ କହୁଛି 200 ଟଙ୍କା। ଏମିତି ଫରେନର୍ମାନଙ୍କୁ ବି ବହୁତ ଲୁଟୁଛନ୍ତି। ତ ଆମେ ଫାଇନାଲ୍ କଲୁ ସେ ପିଲା ସହିତ, ତ 200 ଟଙ୍କା ନେବ। ତାପରେ ସେ ଆମକୁ ଆଣିକି କିଛିଟା ଏମିତି ଦେଖେଇଲା, ମାନେ ଯେଉଁ ଯେଉଁ ଜାଗାରେ ଅଛି ବ୍ଲୁ ଘର, ତ ସେଇଗୁଡ଼ା ଆଣିକି ସେ ଆମକୁ ହିଁ ଦେଖେଇଲା। ଯେହେତୁ ଯୋଧପୁରରେ ଫେମସ୍ ମାନେ ବ୍ଲୁ ସିଟି, ତ କେମିତି ଆସିକି ଯୋଧପୁର ଆମେ ବ୍ଲୁ ସିଟି ନ ଦେଖିବୁ କହିଲେ। ତାପରେ ଏମିତି କିଛିଟା ଭିଡ଼ିଓ କଲୁ, ଯେଉଁଠି ଯେଉଁଠି ବ୍ଲୁ ମାନେ ବହୁତ ପୁରୁଣା ମାନେ ଘର କିଛିଟା ଅଛି, ଯେଉଁଟାକି ମାନେ ଭାଇରାଲ୍ ହେଇଯାଇଛି। ତ ସେଇଠିକୁ ହିଁ ଆମେ ବି ଗଲୁ ତା ସହିତ। ତ ଏଇ ଜାଗାଟା ପୁରା ଭାଇରାଲ୍ ହେଇଛି, ଆପଣମାନେ ଦେଖିବେ ଇନଷ୍ଟାଗ୍ରାମରେ। ଏଇ ଯେଉଁ ସିଡ଼ିଟା ଅଛି, ତ ଏଇ ଜାଗାଟା ବହୁତ ଭାଇରାଲ୍ ହେଇଛି। ତ ଫିର୍ ବି କଲର୍ ବି ଛାଡ଼ି ଛୁଡ଼ା ଗଲାଣି, କିଛି ନାହିଁ। ତ ହ୍ୱାଇଟ୍ ଦେଖାଯାଉଛି ଷ୍ଟେୟାର ଗୁଡ଼ାକ। ତ ଫିର୍ ବି ଆସିଛୁ, ଆମେ ଆସିଛୁ, ଭିଡ଼ିଓ ବନେଇଛୁ ଆଉ ଇନଷ୍ଟାଗ୍ରାମରେ ବି ପୋଷ୍ଟ କରିଛୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
बच्चे ने दिखाया आपको आराम से?
दो प्लेस देख के दिखाया, बाकी लेगा 100 रुपया। ये पकड़ी देखो, एक बार पगड़ी पगड़ी इधर है ना।
नहीं, ये नहीं, ये होलसेल माल है। इधर पे क्या होलसेल वाला ऑफर में माल मिलता है, इकट्ठा माल मिलता है, इकट्ठा।
ତ ବ୍ଲୁ ସିଟି ବୁଲିକି ଆସିଲା ପରେ ମୁଁ ଗୋଟେ ଜାଗାରେ ବନେଇଲି ଲାଖ ଚୁଡ଼ି, ଯେଉଁଟାକି ଆପଣମାନେ ଅଲରେଡ଼ି ଇନଷ୍ଟାଗ୍ରାମ ଆଉ ମୋର ମିନି ବ୍ଲଗ୍ରେ ଦେଖି ସାରିଥିବେ। ତ ମୁଁ ଏଇଠି ମୋର ଗୋଟେ ଇଚ୍ଛା ଥିଲା, ମୁଁ ମାନେ ଜୟପୁରରେ ବନେଇବା କଥା, ଆକ୍ଚୁଆଲି ମୁଁ ବନେଇ ପାରିନଥିଲି। ତାପରେ ମୁଁ ଯୋଧପୁରରେ ସେଥିପାଇଁ ଆସିକି ବନେଇଲି। ତାପରେ ଆମେ ଆସିଲୁ ଭାରି ସେଇଠୁ ଆଉ ଗୋଟେ ଜାଗାକୁ ଦେଖିବା ପାଇଁ। ବାସ୍ ସ୍ପଟ୍ର ନାଁ ମୋର ମନେ ନାହିଁ, ଏ ଜାଗାଟାର ନାଁ ମନେ ପଡ଼ୁନି। ତ ତାପରେ ଆମେ ରୁମ୍କୁ ପଳେଇଥିଲୁ। ତାପରେ ରୁମ୍ରେ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଏଇଠି ତାଙ୍କର ପାଖରେ ମାର୍କେଟ ଅଛି, ମାନେ ଏତେ ବଡ଼ ବି ନୁହେଁ, ଛୋଟ ମାର୍କେଟ ଗୋଟେ, ସର୍ଦାର ମାର୍କେଟ ନା କ'ଣ ଏମିତି। ହଁ, ତ ସେଇ ମାର୍କେଟକୁ ଟିକେ ପଳେଇ ଆସିଥିଲୁ। ଆଉ ଜଲ୍ଦି ଯେହେତୁ ରୁମ୍କୁ ପଳେଇଥିଲୁ ବୁଲିକି, କ'ଣ କରିବୁ ଏତେ ଜଲ୍ଦି ଯାଇକି ବୋଲି, ପୁଣି ଟିକେ ରେଡ଼ି ବେଡ଼ି ହେଇକି, ଫ୍ରେଶ୍ ହେଇକି ପୁଣି ଏଠିକି ମାର୍କେଟକୁ ଟିକେ ପଳେଇ ଆସିଲୁ। ତ ଏଇଟା ଥିଲା ନେକ୍ସଟ ଡେ। ତ ନେକ୍ସଟ ଡେ ଆମେ ଯେତେବେଳେ ଜୈସଲମେର ବାହାରୁଥିଲୁ ଯିବା ପାଇଁ, ତ ସେଇ ଦିନର ବ୍ଲଗ୍ ଏଇଟା। ତ ଆମେ ଅଲରେଡ଼ି ଏଇ ରେଡ଼ି ହେଇଗଲୁଣୁ। ରେଡ଼ି ହେଇକି ଏବେ ଆମେ ବାହାରିକି ଆମର କ୍ୟାବ୍ ବି ଆସିସାରିଲାଣି, ତ ଆମେମାନେ ବି ବାହାରି ସାରିଲୁଣୁ। ତ ଏବେ ଚାଲନ୍ତୁ ଯିବା ମେନ୍ ଜାଗାକୁ।
इधर से लेना इधर।
ତ ଫାଇନାଲି ଆସିକି ଆମେ ଆମର ପହଞ୍ଚି ଗଲୁଣୁ ଆଉ କ୍ୟାମ୍ପରେ ବି ପହଞ୍ଚି ଗଲୁଣୁ। ତ ଆପଣମାନଙ୍କୁ ଦେଖାଉଛି ରୁମ୍। ତ ସେଇ ରୁମ୍ରେ ଆମକୁ ଆଜି ଗୋଟେ ଦିନ ଷ୍ଟେ କରିବାର ଅଛି। ତ ତାପରେ ଆମକୁ ହୋଟେଲ ଯିବାର ଅଛି। ଆମର ଜୈସଲମେରରେ 2 ଦିନ, 2 ଦିନରୁ ଗୋଟେ ଦିନ କ୍ୟାମ୍ପିଂ ଆଉ ଗୋଟେ ଦିନ ହୋଟେଲ। ତ ଆମେ ସେଇଠୁ ଡାଇରେକ୍ଟଲି ଆମେ ଆସିକି ଯେହେତୁ ପହଞ୍ଚିଲୁ ଇଭିନିଂରେ, ତ ସନସେଟ୍ ତ ଦେଖିବାର ଅଛି ନା, ସେଇଟା ସେଇ ଭ୍ୟୁ ପଏଣ୍ଟକୁ ଯିବାର ଅଛି। ତ ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଆମର ଗାଡ଼ି ବୁକ୍ କଲୁ, ଆଉ ଯେଉଁ ଗାଡ଼ିରେ ଡେଜର୍ଟ ସଫାରି ଯିବାର ଅଛି ଆମକୁ। ତ ଗଲୁ, ଏତେ ଏନ୍ଜୟ, ଏତେ ଏନ୍ଜୟ କରି କରି, ପୁରା ଫୁଲି ଏନ୍ଜୟ କରି କରି।
मस्त। बस जीप राइड ओनली।
और तो जो ये नहीं है।
ମରୁଭୂମିରେ ଆମେ ଖାଉଛୁ ଚିଲି ଚିକେନ୍। ବହୁତ କଷ୍ଟରେ ଆମେ ନନଭେଜ୍ ଏଠି ପାଇଛୁ, ବହୁତ କଷ୍ଟରେ, ଯେହେତୁ ଆଜି ସଣ୍ଡେ। ବିରିୟାନୀ ଆଉ ଚିଲି ଚିକେନ୍।
अंजन की सिटी में मार मार रेल की गाड़ी में मारा मन ढोल, अंजन की सिटी में मारा मन ढोल।
Good morning everyone. ତ ଏଇଟା ଥିଲା ନେକ୍ସଟ ଡେର ମର୍ଣ୍ଣିଂ। ତ ଆଜି ଆମକୁ ଏଇଠୁ ଚେକ୍ ଆଉଟ୍ କରିବାର ଅଛି ଆଉ ଆମକୁ ଯାଇକି ଏଇଠି ଆଉ ଗୋଟେ ହୋଟେଲରେ ରହିବାର ଅଛି। ଆଉ ସେଇଠି ଟୋଟାଲ୍ ଜୈସଲମେରର ଟୋଟାଲ୍ ମାନେ ତା'ର ସାଇଟ୍ ସିନ୍ ସବୁ ବୁଲିବାର, ଲୋକାଲ୍ ସବୁ ବୁଲିବାର ଅଛି। ତ ଆଜି ଆମେ ଏଇଠୁ ବାହାରିକି ଯିବୁ। ତ ଆମେ ଅଲରେଡ଼ି ରେଡ଼ି ହେଇଗଲୁଣୁ। ତାପରେ ଯିବୁ ବ୍ରେକଫାଷ୍ଟ କରିବା ପାଇଁ। ଏବେ ଦେଖନ୍ତୁ କେତେ ସାରା କୁହୁଡ଼ି। ମୁଁ ସେଇଟା ଆପଣମାନଙ୍କୁ ଦେଖୁଥିଲି, କିଛି ଦେଖା ହିଁ ଯାଉନଥିଲା। ଏତେ ଥଣ୍ଡା, ରାତିରେ ଠିକ୍ସେ ଶୋଇ ବି ହେଉନଥିଲା, ଏତେ ଜୋରସେ ଥଣ୍ଡା ହେଉଥିଲା। ତ ତାପରେ ବ୍ରେକଫାଷ୍ଟ ସାରିକି ଆମେ ଏବେ ବାହାରିଲୁ ଯିବା ପାଇଁ। ମୁଁ ଆପଣମାନଙ୍କୁ ଜୁମ୍ କରିକି ଏଥିପାଇଁ ଦେଖୁଛି, ଦେଖନ୍ତୁ ଏଇଠି ଯାଉଛନ୍ତି ସବୁ, କିନ୍ତୁ ମାନେ କିଛି ଦେଖା ହିଁ ଯାଉନି, ଏତେ ଜୋରସେ ଫଗ୍ ହେଇଛି ବୋଲି। ତ ସେଇଟା ଆପଣମାନଙ୍କୁ ଜୁମ୍ କରିକି ଦେଖାଉଥିଲି। ତ ଅଲରେଡ଼ି ଆମେ ବାହାରିକି ଆସିକି ବାହାରେ ଟିକେ ଦେଖୁଛୁ, ମାନେ ବୁଲାବୁଲି କରୁଛୁ। ତ ଏବେ ଆମେ ଏଇଠୁ ପଳେଇବୁ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଲା ମୋ ରାଜସ୍ଥାନ ଟ୍ରିପ୍ର ଲାଷ୍ଟ ବ୍ଲଗ୍। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଅଲରେଡ଼ି ଗପିବା ଭିତରେ ମୁଁ ଆସିକି ପହଞ୍ଚିଗଲିଣି ମୋର ହୋଟେଲରେ। ଆଉ ଏତେ ସୁନ୍ଦର, ଏତେ ସୁନ୍ଦର ହୋଟେଲ, ପୁରା ରୟାଲ ଫିଲ୍ ହେଉଥିଲା। ଆପଣମାନଙ୍କୁ ଦେଖେଇବି। ଅଲରେଡ଼ି ତ ଆପଣମାନେ ଦେଖିଛନ୍ତି ଇନଷ୍ଟାରେ, କିନ୍ତୁ ଏଇଟା ଏତେ ସୁନ୍ଦର ଲାଗିଲା ଯେ ଏତେ ସାରା ହୋଟେଲରେ ରହିଛୁ, ସବୁଠୁ ଏଇଟା ବହୁତ ବଢ଼ିଆ ଲାଗିଲା। ଲାଷ୍ଟ ଡେ ଏଇଟା ଆମର, ମାନେ ରାଜସ୍ଥାନର ଲାଷ୍ଟ। ତ ଏଇଟା ବହୁତ ସୁନ୍ଦର ଲାଗିଲା। ଆଜି ଆମେ ଏଇଠି ସବୁ ବୁଲାବୁଲି କରିବୁ। ଏବେ ଯାଉଛୁ ରୁମ୍କୁ। ସେଇଠୁ ଆମେ ପଳେଇ ଆସିଥିଲୁ, କିଛି ବି ଫ୍ରେଶ୍ ହେଇନଥିଲୁ, ଖାଲି ବ୍ରସ୍ କରି ଖାଇକି ପଳେଇ ଆସିଥିଲୁ, ଗାଧା ପାଧା କରିନଥିଲୁ। ତ ତାପରେ ଆସିକି ଏଇଠି ରୁମ୍ରେ ପହଞ୍ଚିଗଲୁ। ଆଉ ତାପରେ ଆମେ ଏବେ ଗାଧା ପାଧା ସାରି ତାପରେ ଏଇଠି ସବୁ ପୁଣି ବୁଲିବା ପାଇଁ ଯିବୁ। ହଁ।
फोटो क्लिक करो ना कैमरे में।
ତ ଆମେ ବୁଲାବୁଲି ସାରିକି ରୁମ୍କୁ ପଳେଇ ଆସିଥିଲୁ। ଆଉ ପାକିସ୍ତାନ ବର୍ଡ଼ର ଆକ୍ଚୁଆଲି ଆମେ ଯାଇପାରିନଥିଲୁ, କାହିଁକିନା ବହୁତ ମାନେ ଆମେ ଏଇ ମାନେ ସାଇଟ୍ ସିନ୍ କରିକି ବୁଲିକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ଯଦି ଆମେ ସେଇଠିକୁ ଯାଇଥାନ୍ତୁ ପୁଣି 200 150 କିଲୋମିଟର, ତ ବହୁତ ଡେରି ହେଇଥାନ୍ତା। ତ ସେଥିପାଇଁ ଆମେ ଆଉ ଗଲୁନୁ, କାରଣ ଆମର କାଲି ମର୍ଣ୍ଣିଂରେ ପୁଣି ଫ୍ଲାଇଟ୍ ଅଛି। ଆମକୁ ଜଲ୍ଦି ରେଷ୍ଟ କଲେ ପୁଣି ଭୋରୁ ଭୋରୁ ଉଠିକି ଆମକୁ ବହୁତ ମାନେ ଜଲ୍ଦି ଉଠିକି ଏୟାରପୋର୍ଟ ଯିବାର ଅଛି। ଏଇଠୁ ଏୟାରପୋର୍ଟ 180 କିଲୋମିଟର। ତ ସେଥିପାଇଁ ଆମେ ପଳେଇ ଆସିଲୁ। ତାପରେ ଅଲରେଡ଼ି ଆମେ ବାହାରିକି ଦେଖନ୍ତୁ ସକାଳୁ ଯାଉଛୁ ଏବେ ଏୟାରପୋର୍ଟ। ଆଉ ତ ଆଜି ବିଦାୟ ଏଇଠୁ, ମାନେ ରାଜସ୍ଥାନରୁ ଆମର ବିଦାୟ। ତ ଆମେ ଯାଉଛୁ ଏବେ ଯୋଧପୁର ଏୟାରପୋର୍ଟ।